ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରେ। ସବୁ ଅଧର୍ମରୁ କ୍ଷମା ଓ ସବୁ ରୋଗରୁ ସୁସ୍ଥତା ପାଇବା ବିଷୟ ଆମେ ଶୁଣିଥିବା, କିନ୍ତୁ କାହିଁକି କେଜାଣି ଅନେକ ଲୋକ ଏହାକୁ ବିଶ୍ୱାସ କରିପାରନ୍ତି ନାହିଁ। ଏଣୁ ପାପରୁ କ୍ଷମା ଓ ରୋଗଗୁଡ଼ିକରୁ ସୁସ୍ଥତା ପାଇପାରନ୍ତି ନାହିଁ। ପୃଥିବୀରେ ଯେତେବେଳେ କରୋନା ମହାମାରୀ ଆସିଲା, କୋଟି କୋଟି ଲୋକମାନେ ରୋଗାଗ୍ରସ୍ତ ହେଲେ, ମୃତ୍ୟୁବରଣ କଲେ। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପାଇଁ ସଠିକ୍ ଔଷଧ ମନୁଷ୍ୟ ଜାତି ଉଦ୍ଭାବନ କରିପାରିଲା ନାହିଁ। ଆପଣ ହୁଏତ ଜାଣିଥିବେ, ଅନେକ ରୋଗର ଔଷଧ ଆଜି ପର୍ଯ୍ୟନ୍ତ ପୃଥିବୀର ବୈଜ୍ଞାନିକ, ବିଶେଷଜ୍ଞ, ଡାକ୍ତରମାନେ ଉଦ୍ଭାବନ କରିପାରିନାହାନ୍ତି। ଚିକିତ୍ସା ପାଇଁ ଯେତେ ଔଷଧ, ଯନ୍ତ୍ରପାତି ମନୁଷ୍ୟ ଉଦ୍ଭାବନ କରୁଛି, ତାହାଠାରୁ ଅଧିକ ମନୁଷ୍ୟ ନୂଆ ନୂଆ ରୋଗରେ ପୀଡ଼ିତ ହେଉଛି। ଏହି ମହାମାରୀରୁ ଆମେ ଜାଣିପାରିଛୁ ଯେ ମନୁଷ୍ୟ ଦ୍ୱାରା ରୋଗରୁ ସୁସ୍ଥତା ଓ ଅଧର୍ମରୁ କ୍ଷମା ଦେବା ଅସମ୍ଭବ ଅଟେ। ହଜାର ହଜାର ବର୍ଷର ପୁରୁଣା ଇତିହାସରୁ ଆମେ ଜାଣିଥାଉ, ଏସିଆ ମହାଦେଶର ଯିହୁଦା ଓ ଇସ୍ରାଏଲର ରାଜ୍ୟର ରାଜା ଦାଉଦ, ଯିଏକି ମେଷପାଳକରୁ ରାଜା ହୋଇଥିଲେ, ତାହାଙ୍କ ବଂଶ ଶହ ଶହ ବର୍ଷ ଶାସନ କରିଥିଲେ। ସେ ପବିତ୍ର ଆତ୍ମା ଈଶ୍ୱରଙ୍କ ଦ୍ୱାରା ଚାଳିତ ହୋଇ ଗୀତ ରଚନା କରିଥିଲେ, ଯାହାକି ଆମେ ଈଶ୍ୱରଙ୍କ ମୁଖ ନିଃସୃତ ପବିତ୍ର ବାକ୍ୟ ବାଇବଲର ଗୀତ ସଂହିତା 103 1ରୁ 5 ପଦରେ ପାଇପାରୁ। ଏଠାରେ ଏପରି ଲେଖାଯାଏ, ଦାଉଦଙ୍କର ଗୀତ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ଆମେନ୍। କରୋନା ସମୟରେ ଯେତେବେଳେ ଔଷଧ ଦ୍ୱାରା ପୃଥିବୀର ଲୋକମାନେ ସୁସ୍ଥତା ପାଇପାରିଲେ ନାହିଁ, ସେହି ସମୟରେ ସାରା ପୃଥିବୀ ଈଶ୍ୱରଙ୍କୁ ଡାକିଲା, କ୍ରନ୍ଦନ କଲା, ଜୀବନ ରକ୍ଷା ପାଇଁ ଚିତ୍କାର କଲା। ପୃଥିବୀର ମହାଜନତା, ବହୁ ସଂଖ୍ୟାର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କଲେ। ଏହା ଯେହେତୁ ସତ୍ୟ ଅଟେ, ଆମେ ଅସ୍ୱୀକାର କରିପାରିବା ନାହିଁ। ଏହା ପ୍ରମାଣିତ ହେଲା ଯେ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ଈଶ୍ୱର ଅଟନ୍ତି। ପୃଥିବୀରେ ବହୁ ସଂଖ୍ୟାର ଲୋକମାନେ ସ୍ୱୀକାର କଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କଲେ। ଆଜି ଆପଣମାନଙ୍କୁ ଓ ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସବୁ ରୋଗରୁ ସୁସ୍ଥତା କରିବେ ଓ ସବୁ ପାପରୁ, ସବୁ ଅଧର୍ମରୁ କ୍ଷମା କରିବେ। ପାପ କ'ଣ ଅଟେ? ଆଜ୍ଞା ଲଙ୍ଘନ ହିଁ ପାପ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣିବା ହିଁ ପାପ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ହିଁ ପାପ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କୁ ସବୁ ପାପରୁ କ୍ଷମା କରିବେ, ସବୁ ରୋଗରୁ ସୁସ୍ଥ କରିବେ ଓ ବିନାଶରୁ ଆମ୍ଭମାନଙ୍କ ଜୀବନକୁ ମୁକ୍ତ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାଇଥିବା ମଙ୍ଗଳଦାନ ସବୁ ଆମ୍ଭେମାନେ ନ ପାଶୋରୁ ଏବଂ ସମ୍ପୂର୍ଣ୍ଣ ମନ ଓ ଅନ୍ତର ସହ ତାହାଙ୍କୁ ଧନ୍ୟବାଦ ଦେଉ। ଆଜି ଯଦି ଆମେ ରୋଗରେ ପୀଡ଼ିତ, ପାପରେ ଭାରଗ୍ରସ୍ତ, ଆମ୍ଭମାନଙ୍କ ଜୀବନ ବିନାଶରେ ଅଛି, ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରୁ, ପ୍ରାର୍ଥନା କରୁ, ଆମ୍ଭମାନଙ୍କ ହୃଦୟରେ ତାହାଙ୍କୁ ସ୍ଥାନ ଦେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଓ ମୋତେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ଅତ୍ୟନ୍ତ ପବିତ୍ର ସ୍ୱର୍ଗସ୍ଥ ପିତା, ତୁମେ ସମସ୍ତ ରୋଗରୁ ସୁସ୍ଥତା ଦେଇଥାଅ, ସମସ୍ତ ପାପରୁ କ୍ଷମା କରିଥାଅ, ସମସ୍ତ ବିନାଶରୁ ଆମ ଜୀବନକୁ ମୁକ୍ତ କରିଥାଅ। ତୁମେ ମୋ ଜୀବନକୁ ଆସ। ମୋ ଜୀବନରେ ଅନେକ ପ୍ରକାର ଅସୁସ୍ଥତା ଅଛି, ମୋ ପରିବାରରେ ଅସୁସ୍ଥତା ଅଛି, ଆମ୍ଭମାନଙ୍କ ଜୀବନ ପାପରେ ରହିଅଛି ଓ ବିନାଶ ଆଡ଼କୁ ଅଗ୍ରସର ହେଉଅଛି। ଆମ୍ଭମାନଙ୍କ ଜୀବନରେ ପାପ କ୍ଷମା, ସୁସ୍ଥତା, ଶାନ୍ତି, ଅନୁଗ୍ରହ ଓ ତୁମର ଅପାର ଦୟା ଆଣିଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାପବିତ୍ର ନାମରେ ଏହି ପ୍ରାର୍ଥନା ପିତାଙ୍କଠାରେ ଉତ୍ସର୍ଗ କଲୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।